ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଶାସନର ଅବହେଳା, ଅବହେଳାର ନଗ୍ନ ଚିତ୍ର। ଦୀର୍ଘ ବର୍ଷର ସ୍ଥିର ସରକାରରେ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଶୁଳିଆପଦା ବ୍ଲକର କାଣିମହଲି ପଞ୍ଚାୟତର କାଣିମହଲି ଗ୍ରାମର କଥା। ଅତି ଦୟନୀୟ ଅବସ୍ଥାରେ କୁଡ଼ିଆ ଓ ଛିଣ୍ଡା ପଲିଥିନ୍ ତଳେ ଭାଗ୍ୟକୁ ଆଦରି ଜୀବନଯାପନ କରୁଛନ୍ତି ଛଅ ପରିବାର। ସୂଚନା ମୁତାବକ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଗବାନଙ୍କ ଭରସାରେ କାଣିମହଲି ଗ୍ରାମର ସଞ୍ଜୟ କୁମାର ଧୀର, ଦୁର୍ଗାମଣି ପାଢ଼ୀ, ଶିବପ୍ରସାଦ ତୁଙ୍ଗ, ମିନତୀ ଧଳ ଓ ସୁବାସିନୀ ଧଳଙ୍କ ପରିବାର କୁଡ଼ିଆ ଓ ଛିଣ୍ଡା ପଲିଥିନ୍ ତଳେ ବସବାସ କରି ଆସୁଥିବା ବେଳେ ତେବେ ଗତ ଲଗାଣ ବର୍ଷାରେ କାହାର କାନ୍ଥ ପଡ଼ିଯାଇଛି ତ କାହାର ଜରି ଉଡ଼ିଯାଇଛି। ଧନ ଜୀବନ ରକ୍ଷା ପାଇଁ ବର୍ତ୍ତମାନ କିଏ ପର ପିଣ୍ଡାରେ ତ କିଏ ଯାଇ ସ୍କୁଲର ବାରଣ୍ଡାରେ ରହିଛନ୍ତି। ସୂଚନା ଅନୁଯାୟୀ, ସେମାନେ ନିଜ ପରିବାର ସୁରକ୍ଷା ପାଇଁ ବହୁ ପୂର୍ବରୁ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ନିକଟରେ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଘର ଖଣ୍ଡିଏ ଯୋଗାଇ ଦିଆଯାଇ ନାହିଁ। ଅତି ଦୟନୀୟ ଅବସ୍ଥାରେ ଖରା, ବର୍ଷା, ଶୀତକୁ ଖାତିର ନ କରି ଭଗବାନଙ୍କ ଭରସାରେ ଜୀବନ କାଟୁଛନ୍ତି ପରିବାର। ତେବେ ସରକାର ହିତାଧିକାରୀଙ୍କୁ ଘର ଯୋଗାଇ ଦେଉଥିବା ବେଳେ ପ୍ରଶାସନ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଦୀର୍ଘ ବର୍ଷ ଧରି ପ୍ରତାରଣାର ଶିକାର ହେଉଛନ୍ତି ଓ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଯାହାର କରୁଣ ଚିତ୍ର ଦେଖିଲେ ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।